ସୋମବାର ନୂଆବର୍ଷ ଉପଲକ୍ଷେ ପୁରୀ ବଡ଼ଦାଣ୍ଡରେ ଜନସମୁଦ୍ର। ମହାପ୍ରଭୁଙ୍କୁ ଦର୍ଶନ କରି ଶୁଭ ମନାସିଲେ ଭକ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅବସରରେ ସମସ୍ତ ରାଜ୍ୟବାସୀଙ୍କୁ ଜଣାଇଲେ ଶୁଭେଚ୍ଛା। ସୁପ୍ରିମକୋର୍ଟଙ୍କ ଆଦେଶ ଅବମାନନା କରି ସାତଟି ଖଣିରେ ପଡ଼ିଲା ତାଲା। ଡିସେମ୍ବର 31 ସୁଦ୍ଧା 100% ଜରିମାନା ପୈଠ କରିବାକୁ ଆଦେଶ ଥିଲା। ମାତ୍ର ନିର୍ଦ୍ଧାରିତ ସମୟସୀମା ସୁଦ୍ଧା ସାତଟି ଖଣି ଲିଜ୍ଧାରୀ ଜରିମାନା ପୈଠ କରିନାହାନ୍ତି। ତେଣୁ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ କାର୍ଯ୍ୟକ୍ଷମ ଏହି ସାତଟି ଖଣିକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ସେହି ସାତଟି ଖଣି ଲିଜ୍ଧାରୀ ହେଉଛନ୍ତି ମେସର୍ସ ସିରାଜୁଦ୍ଦିନ ବଦଲା ଖଣି, ମେସ୍କୋ ଷ୍ଟିଲ୍ ରାଇଡା 1, IDC Raida C block, curve resources Tantara Koida, OMM Patamunda Koida, ଓସେଲ mining Koida, national enterprises Rourkela. ତେବେ ସମୁଦାୟ 45ଟି କାର୍ଯ୍ୟକ୍ଷମ ଏବଂ 32ଟି ଅଚଳ ଖଣି ଜରିମାନା ପୈଠ କରିଥିବାର ଖଣି ନିର୍ଦ୍ଦେଶାଳୟ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା କେରେକେରା ବସ୍ତିରେ ବିଳମ୍ବିତ ରାତିରେ ଘର ସମ୍ମୁଖରେ ଥିବା ଏକ ଶାଳ ଗଛରେ ଫାଶୀ ଦେଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତକ ଜଣକ କେରେକେଟା ବସ୍ତିର ଆନନ୍ଦ ପାତ୍ର। ପାରିବାରିକ କଳହକୁ କେନ୍ଦ୍ର କରି ସେ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ପକ୍ଷରୁ ଜଣାପଡ଼ିଛି। ସକାଳେ ପଡ଼ୋଶୀ ଲୋକେ ଏହି ଘଟଣା ଦେଖିବାକୁ ଯାଇ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ମାଲକାନଗିରି ଜିଲ୍ଲା ବନ ବିଭାଗକୁ ଏକ ବଡ଼ ସଫଳତା ମିଳିଛି। ମାଲକାନଗିରି ଜିଲ୍ଲା ଏମ୍ଭି 17 ବନଖଣ୍ଡ ଅନ୍ତର୍ଗତ ଏମ୍ଭି 19 ଗ୍ରାମ ନିକଟରୁ ଏକ କାଠ ବୋଝେଇ ଟ୍ରକ୍କୁ ଜବତ କରିଛି। ବିଶେଷ ସୂତ୍ରରୁ ଖବର ପାଇ ପେଟ୍ରୋଲିଂ କରୁଥିବା ସମୟରେ ଏହି ଟ୍ରକ୍କୁ ଠାବ କରିଥିଲେ। ବେଆଇନ ଭାବରେ ଚୋରା କାଠ ଚାଲାଣ ହେଉଥିବା ଖବର ପାଇ ଜବତ କରିଥିଲେ। ଚୋରା ଚାଲାଣ କରୁଥିବା ଜଣକୁ ଗିରଫ କରିବା ସହ ଟ୍ରକ୍ ଏବଂ କାଠ ଜବତ କରିଛନ୍ତି। ଗିରଫ ଜଣକ ଏମ୍ଭି 88 ଗ୍ରାମର ସୁରେନ୍ଦ୍ର ସାନ ବୋଲି ଜଣାପଡ଼ିଛି। କାଠର ଆନୁମାନିକ ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ମାଲକାନଗିରି ରେଞ୍ଜର। ବାରିପଦା ଟାଉନ ଅନ୍ତର୍ଗତ ୱାର୍ଡ ନମ୍ବର 8ରେ ଥିବା ହେମସାଗର ପୋଖରୀରେ ମିନତୀ ମହାଭୋଇ ନାମକ ଜଣେ ମହିଳା ଗାଧୋଇବାକୁ ଯାଇଥିବା ସମୟରେ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଘଟଣା ମୁତାବକ, ଆଜି ସକାଳ 8ଟା ସମୟରେ କିଛି ଲୋକେ ପୋଖରୀକୁ ଗାଧୋଇବାକୁ ଯାଇଥିବା ସମୟରେ ଜଣେ ମହିଳାଙ୍କର ଶବ ଭାସୁଥିବାର ଦେଖି ତାଙ୍କ ଘର ଲୋକ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପୋଖରୀରୁ ଶବକୁ ଉଦ୍ଧାର କରିଥିଲେ। ତେବେ ମୃତ ମିନତୀଙ୍କ ବୟସ 38 ବର୍ଷ ବୋଲି ସୂଚନାରୁ ଜଣାପଡ଼ିଛି।